ପ୍ଲାଟଫର୍ମରେ କିଭଳି ଅବସ୍ଥାରେ ବୁଲା କୁକୁରମାନେ ଶୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିନ୍ତୁ ଠିକ୍ ଅଛି। ଲୋକମାନେ ତାଙ୍କୁ ଦେଖୁଛନ୍ତି, ଖାଇବାକୁ ଦେଉଛନ୍ତି। ଦେଖିପାରିଲେ ତାଙ୍କ ପରିସ୍ଥିତି କେମିତି। ଏମାନଙ୍କର ଜୀବନ କ'ଣ? ନା ଘର, ନା ଦ୍ୱାର, ନା ଏମାନଙ୍କର କ'ଣ?
ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ମୋତେ, ସିଢ଼ି ଉଠିଗଲି ନା, ତ ଷ୍ଟେସନରେ ଅଛି। ଘରୁ ବାହାରିଲି, ଭିଡ଼ିଓ ବନାଇ ପାରିନଥିଲି, କାରଣ ବହୁତ ଜଲ୍ଦି କ'ଣ ଆଗରେ ଗାଡ଼ି ଥିବ, ଜଲ୍ଦି ଭୁବନେଶ୍ୱରରେ ପହଞ୍ଚିଯିବି। ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ 7:30ରେ ଗୋଟେ ଏକ୍ସପ୍ରେସ୍ ଅଛି, ସେଇଟାରେ ଗଲେ ମୁଁ 9:30 ଭିତରେ ପହଞ୍ଚିଯିବି। ଆଜି ଗାଡ଼ି ଲେଟ୍ ଅଛି ଟିକେ, 18 ମିନିଟ୍ ଲେଟ୍ ଅଛି। ତ ଏବେ ବସିବି। ମୁଁ ହଠାତ୍ ବାହାରିକି ଆସିବାର କାରଣ ନିଶ୍ଚୟ ଭିଡ଼ିଓରେ ଆଗକୁ କହିବି, ସେ ସବୁ କଥା ହେବା। ଏବେ ଆସିକି ଲାଗିଗଲା ଭଦ୍ରକ ଦଶପଲ୍ଲା, କିନ୍ତୁ ଏଇଟା ପାସେଞ୍ଜରଟା ଲେଟ୍ରେ ପହଞ୍ଚିବ, ମୋ କାମ ହେଇପାରିବନି। ତ ବାଙ୍ଗାଲୋରରୁ ଗୋଟେ ଏକ୍ସପ୍ରେସ୍ ଗାଡ଼ି ସେଇଟା ଆସୁଛି, 7:22 ଦେଖାଉଛି। ମୁଁ ବହୁତ ଜଲ୍ଦି ଆସିଲି, ଏଠି ବସିଛି। ସେଇଟା ଲେଟ୍ ଆଜି ଅଛି, କିନ୍ତୁ ଫାଷ୍ଟ କରିପାରେ। ତ ପହଞ୍ଚିଲା ପରେ କଥା ବି ଗୋଟିଏ କାମ, ବହୁତ ବଡ଼ କାମରେ ଯାଉଛି। ସେ କ'ଣ କାମ ସେ ବିଷୟରେ ତ ନିହାତି ଜଣାଇବି, କହିବି ଆପଣମାନଙ୍କୁ। ଆଭାସ ତ ହେଇସାରିବଣି, ଆପଣ ଭିଡ଼ିଓକୁ ସ୍କିପ୍ କରିବେନି। ଏ ଭିଡ଼ିଓରେ ବହୁତ କିଛି ରହିବ। ତ ଯାହା ବି ଭିଜୁଆଲ୍ ନେବି ଭିଡ଼ିଓରେ ରହିବ। ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ରେ ଚାଲିଛି, ସ୍କ୍ରିନ୍ରେ ଚାଲିବାକୁ ଦିଅନ୍ତୁ, ସ୍କିପ୍ କରନ୍ତୁନି, କାରଣ ମୋର ତାଜା ଅପଡ଼େଟ୍ ଆପଣ ଦେଖିପାରିବେ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣ ମୋର ତାଜା ଅପଡ଼େଟ୍ ଖୁବ୍ ଶୀଘ୍ର ଦେଖିପାରିବେ।
ନେ। ନେ।
ଏବେ ତ ରିପୋର୍ଟ ମିଳିଲା, ମୁଁ ଭିତରକୁ ଆସିଛି। ଯଦି ମ୍ୟାଡ଼ାମ୍ ଥିବେ ତାହେଲେ, ଏବେ ତ 5:30 ହେଲାଣି, ଯଦି ମ୍ୟାଡ଼ାମ୍ ଥିବେ ତ ରିପୋର୍ଟ ଦେଖେଇଦେବି, ନହେଲେ ତ ପୁଣି ଶୁକ୍ରବାର ମୁଁ ଆସିବି। ବହୁତ ଲେଟ୍ ହେଇଗଲା, କାରଣ ମୋ ଅବସ୍ଥା ଆପଣ ଦେଖୁଛନ୍ତି। ଯଦି କିଛି ଭୁଲ ହେଇଥାଏ, ଭୁଲ କହିଥାଏ, ଭୁଲ କରିଥାଏ, ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଏବେ ବାହାରି ଯିବି, ଖାଲି ଦେଖିଦେଉଛି ମ୍ୟାଡ଼ାମ୍ ଅଛନ୍ତି କି ନାହିଁ, ଦେଖିଦେଇକି ମୁଁ ବାହାରି ଯିବି। କ'ଣ ରିପୋର୍ଟ ଆସିଛି ଜଣାପଡ଼ିବ। ମ୍ୟାଡ଼ାମ୍ ପଳେଇଛନ୍ତି 5ଟାରେ, ତ ମ୍ୟାଡ଼ାମଙ୍କ ସହିତ ଦେଖା ହେଇପାରିଲାନି। ପୁଣି ନେକ୍ସଟ ଶୁକ୍ରବାର ଦିନ ମୋତେ ଆସିବାକୁ ପଡ଼ିବ। ମୁଁ ଏବେ ବାହାରି ଯାଉଛି। କ'ଣ ବସ୍ ଥିବ, ମୋ ବସ୍ ଧରିକି ଷ୍ଟେସନ, ଷ୍ଟେସନରୁ ଟ୍ରେନ୍ ଧରିକି ମୁଁ ଡାଇରେକ୍ଟ ଯାଜପୁର ଯିବି, କାରଣ ରିପୋର୍ଟ ଆସିବା ବହୁତ ଲେଟ୍ ହେଲା। ତ ମ୍ୟାଡ଼ାମ୍ ନାହାନ୍ତି, କେହି ବି ଡକ୍ଟର ନାହାନ୍ତି, କିଏ ରିପୋର୍ଟ ଦେଖିବେ? ପୁଣି ଆଉ ଗୋଟେ ଦିନ ବହୁତ ହଇରାଣ ହେଇକି ଆସିବାକୁ ପଡ଼ିବ। ଆଉ ଆପଣଙ୍କୁ କିଛି ଭିଜୁଆଲ୍ ମୁଁ ଦେଉନି, ଆପଣଙ୍କ ସ୍କ୍ରିନ୍ରେ ଯାହା ଭିଡ଼ିଓ ଚାଲିଛି ମୁଁ ଭିଡ଼ିଓ ଷ୍ଟପ୍ କରୁଛି। ତ ମୁଁ ଘରେ କେମିତି ବି ହେଲେ ପହଞ୍ଚିଯିବି, ମୋବାଇଲରେ ଆଉ ଚାର୍ଜ ନାହିଁ। ତ ମୁଁ ଏଇଠୁ ବାହାରୁଛି, ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଉ ମୁଁ କିଛି ଭିଜୁଆଲ୍ ନେଉନି। ଭିଜୁଆଲ୍ ନେବିନି ବୋଲି କହିଥିଲି, କିନ୍ତୁ ଭିଜୁଆଲ୍ ଏଇଥିପାଇଁ ନେଲି, ଭିତରେ ଟିକେ ଅନ୍ଧାର ଅନ୍ଧାର ଆସୁଥିଲା। ଏବେ ତ 5:30 ହେଇଛି, ତଥାପି ସୂର୍ଯ୍ୟ କିରଣ ଅଛି। ମୁଁ ମୋ ବସ୍ ଧରିକି ତ ଯାଉଛି, କିନ୍ତୁ ଆଉ କିଛି ଭିଜୁଆଲ୍ ଆଡ଼୍ କରିବିନି। ଏମିତି ତ ଜାଣିଲେ ବହୁତ ଗୁଡ଼ିଏ କଥା, ମୋ ରିପୋର୍ଟରେ କ'ଣ ଅଛି କ'ଣ ନାହିଁ। ଗୋଟେ ବର୍ଷ ହେଇଗଲା ମୁଁ ଗାଇନିକ୍ ପ୍ରୋବ୍ଲେମଟା ଯାହା ବି ଥିଲା, ସେଇଟା ଗୋଟେ ବର୍ଷ ହେଇଗଲାଣି, କାରଣ ମୁଁ ସ୍ପାଇନାଲ୍ କର୍ଡ଼ ଉପରେ ଇଏ ଦେଉଥିଲି ସବୁବେଳେ ଆୟୁର୍ବେଦିକ ଉପରେ।
ତ ଏଇଟା ଟିକେ ନେଗ୍ଲେକ୍ଟ କରିଦେଇଥିଲି, ମୁଁ ଜାଣିନି। ଯାହା ବି ମୋତେ ପ୍ରୋବ୍ଲେମ୍ ହେଉଛି, ସେଇଟା ରିପୋର୍ଟରେ ଜଣାପଡ଼ିବ ଶୁକ୍ରବାର ଦିନ। ତ ଶୁକ୍ରବାର ଦିନ ପୁଣି ଗୋଟିଏ ଭିଡ଼ିଓ ମୁଁ ୟା ଉପରେ ଆଣିବି। ତ ରଖିଦେଉଛି। ମୁଁ ଏନ୍ଏଚ୍କୁ ପଳେଇ ଆସିଲି। ଦେଖନ୍ତୁ, ରାସ୍ତା ଉପରକୁ ଆସିଲି, କ'ଣ ଗାଡ଼ି ଅଛି ଦେଖିକିରି ମୋତେ ବସ୍ ଧରିବା ପାଇଁ ପଡ଼ିବ। ଏଇଟା ହେଉଛି ଏନ୍ଏଚ୍, ଏଇଠୁ ମୁଁ ବସ୍ ଧରିକି ଯାଉଛି। ଏମିତି କ'ଣ ବର୍ଷା ହେଲା ଯେ ଅଚାନକ ଏମିତି କ'ଣ ହେଲା?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଗଲା କାଲି ମୁଁ ଆସିକି ପହଞ୍ଚିଲି। ମୁଁ ତ ଭିଡ଼ିଓ ତାପରେ ଷ୍ଟପ୍ କରିଦେଇଥିଲି, ଭିଡ଼ିଓ ବନେଇବିନି ବୋଲି ଭାବିଥିଲି। ତ ଆସିକି 9:30 ରାତିରେ ପହଞ୍ଚିଗଲି, ଖାଇ ପିଇକି ଶୋଇଗଲି। ସକାଳୁ ଆଜି ଠାକୁର ପୂଜା କରିଛି। ଏବେ ତ 8:30 ହେଇଗଲାଣି। କାଲି ଆସିଲା ପରେ ମୁଁ ଆମର ଏଇଠା ମାର୍କେଟରୁ ରାସ୍ତାରୁ କିଛି ନେଇକି ଆସିଲି, ଦେଖାଉଛି। ଆପଣ ଏଇଟା ଦେଖିକି ଜାଣିପାରୁଥିବ କେତେ ବଡ଼ ବଡ଼ ସାରା ହେଇଛି। କାଲି ତ ମନ ଭଲ ନଥିଲା, ଆଉ ସେଇଥିରେ କିଛି ନା କିଛି ତ କରିବାକୁ ପଡ଼ିବ, ଚଳିବାକୁ ପଡ଼ିବ ନା। ତ ଏଇସବୁ ନେଇକିରି ଆସିଲି କାଲି। କେତେ ବଡ଼ ବଡ଼ ସାଇଜର ଆପଣମାନେ ଦେଖିପାରୁଥିବେ। କେତେ ଟଙ୍କା ହେଇଥିବ ଅନୁମାନ ଲଗାନ୍ତୁ। ଇଏ ଗୋଟେ ମାତ୍ର କେତେ ଟଙ୍କା ହେଇଥିବ? 40 ଟଙ୍କା ଗୋଟେ ଲେଖେ ପିସ୍କୁ 40 ଟଙ୍କା। ମୁଁ ନେଇ ଆସିଲି, ବହୁତ ସୁବିଧା। ଏତେ ବଡ଼ ବଡ଼ ସାଇଜ୍ର ଆଉ ଏତେ ଚିପ୍ ରେଟ୍ରେ ମିଳିବା ବହୁତ ଅସମ୍ଭବ ଥିଲା, ସେଥିପାଇଁ ମୁଁ ଚାରିଟା ନେଇ ଆସିଲି। ଏଗୁଡ଼ା ନୁହଁ, ଆମ୍ବ ଗୁଡ଼ାକ ଆଗରୁ ଥିଲା, ମୁଁ ଆଣିଥିଲି। ତ ଆଜି ଭିଡ଼ିଓ ଟିକେ ମୁଁ ପୋଷ୍ଟ କରିଦେଉଛି।
ଦେଖିପାରୁଥିବେ, ଆଜି ଆସିଥିଲି, ମଙ୍ଗଳବାର ତ ଆସିଥିଲି, ମୋର କିଛି କାମ ହେଇପାରିନଥିଲା। ଆଜି ରିପୋର୍ଟ ଦେଖିଲେ ମ୍ୟାଡ଼ାମ୍, ମେଡ଼ିସିନ ଲେଖିଦେଲେ, ରିପୋର୍ଟ ଲେଖିଦେଲେ। ପୁଣି ମାସେ ପରେ ଡକେଇଛନ୍ତି, ଆସିବି। ମୁଁ ଆସିଥିଲି। ଆଜି ବହୁତ ଖରା ହେଉଛି, ସମରୁ ଯାଉଛି ମୁଁ। ମୁଁ ସବୁ ଭିଜୁଆଲକୁ ଦେବି। ଯେଉଁ ଭିଜୁଆଲ ଗୁଡ଼ିକ ମୁଁ ଦେଇପାରିନି, ସେ ଭିଜୁଆଲ ଗୁଡ଼ିକ ନିହାତି ଯେଥିରେ ଦେବି। ମୁଁ ମେନ୍ ରୋଡ଼କୁ ଆସୁଛି, ଏଇଠୁ ବସ୍ ଧରିକି ମୁଁ ଫେରିଯିବି ବହୁତ ଜଲ୍ଦି। ଏବେ ସମୟ ହେଇଛି 11ଟା। ମୁଁ ଦେଖନ୍ତୁ, ଆମ ବସ୍ ଏଇଠୁ ଯାଉଛି। ତ ଏଇଠୁ ମୁଁ ବାହାରିଲି, ସମ୍ ହସ୍ପିଟାଲରୁ ବାହାରିଲି। ତ ଏବେ ପଳେଇବି। ଯାହା ବି କହିଲେ ଡକ୍ଟର କହିଲେ, ଏକ ପ୍ରକାର ଆଶ୍ୱସ୍ତି ଲାଗିଛି। ମୁଁ ପୁଣି ମାସେ ପରେ ଆସିବି, ଦେଖିବା ତାପରେ ଠିକ୍ଠାକ୍। ଏବେ ଯେମିତି ବି ଯାହା ଅଛି ଅଛି। ତ ଖରା ବହୁତ ହେଉଛି, ମୁହଁ ଜଳି ଯାଉଛି। ତ ଖାଇବା ତ ମୁଁ ଖାଇନଥିଲି, କାଳେ ଆଉ କିଛି ଟେଷ୍ଟ ଦରକାର ପଡ଼ିବ ବୋଲି। ମୁଁ ଯାଉଛି ଖାଇବାକୁ, ଖାଇକି ମୋ ବସ୍ ଧରିକି ବାହାରିଯିବି। ଟିକେ ଲେଟ୍ରେ ଭିଡ଼ିଓ ଆସିବ, ଆପଣ ସେତିକି ମୋ ଉପରେ ଟିକେ ରଖିବେ ଭରସା, ବିଶ୍ୱାସ। ଯାହା ବି ଆପଣଙ୍କୁ ମୁଁ ଅପଡ଼େଟ୍ ଗୁଡ଼ାକ ଦେଉଛି, ଏସବୁ ରିଏଲ୍ ଅପଡ଼େଟ୍ ଦେଉଛି। ଘଟୁଥିବା ଜିନିଷ, ଯାହା ଯୁଆଡ଼େ ଯାଉଛି, ଯାହା କରୁଛି, ସେ ସବୁର ତାଜା ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଚାଲିଛି। ତ ରାସ୍ତା ବହୁତ ଜାମ୍ ହେଉଛି, ଆଉ ଭିଡ଼ିଓ କରିବା ଠିକ୍ ହେବନି। ମୁଁ ଏଇଠି ଭିଡ଼ିଓକୁ ରଖିବାକୁ ପଡ଼ିବ ମୋତେ, କାରଣ ଭିଡ଼ିଓ ଶେଷ ହେବାକୁ ଯାଉଛି। ଏଇଟା ଲାଷ୍ଟ ଭିଜୁଆଲ୍ ଦେଖନ୍ତୁ।